Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ସପ୍ତମ ଶ୍ରେଣୀର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମ୍ୟାଥର ରିହାତି ବା ଡିସକାଉଣ୍ଟ ତାକୁ ଇଂରାଜୀରେ କୁହାଯାଏ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସକୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଡିସକାଉଣ୍ଟ ବା ରିହାତି। ରିହାତି କହି ରହୁଛି କ'ଣ ନା, ରିହାତି ହେଉଛି, ଆମେ ଗୋଟେ ଉଦାହରଣ ନେଇ ବୁଝିବା। ଆମେ ଯେତେବେଳେ କୌଣସି ଦୋକାନକୁ ଯାଉଛେ, ମୁଁ ଧର ଏଇ ମାର୍କରଟା କିଣିବି, ତ ମାର୍କରର ଲିଖିତ ମୂଲ୍ୟ ଅଛି ମନେକର 50 ଟଙ୍କା। କେତେ ଟଙ୍କା ଅଛି ନା, ଲିଖିତ ମୂଲ୍ୟ ମାନେ ଯେଉଁଟା ଆଦେହରେ ଲେଖା ହେଇଛି। ତ ଏଇଠି ଲେଖା ହେଇଥାଏ ଗୋଟେ ଜିନିଷର ପ୍ରାଇସ୍, ତାର ପ୍ରାଇସ୍ ହେଉଛି 50 ଟଙ୍କା। କିନ୍ତୁ ସେ ଦୋକାନୀ ଯେତେବେଳେ ଆମକୁ ବିକ୍ରି କରେ, କେତେ ଟଙ୍କାରେ ବିକ୍ରି କରେ ନା, ଆମେ କେଉଁ ଡିସକାଉଣ୍ଟ କ'ଣ ହେବ ବା କ'ଣ 50 ଟଙ୍କା କହିଲେ ମାନେ 50 ଟଙ୍କା ନେବ? ସେ ସେଠି କ'ଣ କହେ? ହଁ, ଠିକ୍ ଅଛି, ଛାଡ଼, 45 ଟଙ୍କା ଦେଇଦିଅ। ତ ଆମେ ତାକୁ 45 ଟଙ୍କା ଦେଇ ଏ ମାର୍କରଟି କିଣିକି ଆଣୁ। ତ ଯେଉଁ 45 ଟଙ୍କା ଆମେ ତାକୁ ଦେଇକି କିଣିକି ଆଣୁ, ସେଇଟା ହେଉଛି ବିକ୍ରି ମୂଲ୍ୟ। କିନ୍ତୁ ଯେଉଁଟା ତାର ମାର୍କରରେ ଲେଖା ହେଇଛି ଯେଉଁ ପ୍ରାଇସ୍ଟା, ସେଇଟା ହେଉଛି ଲିଖିତ ମୂଲ୍ୟ। ତାହେଲେ ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟେ ହେଉଛି କ'ଣ ଲିଖିତ ମୂଲ୍ୟ, ଆଉ ଏଇଟା ହେଉଛି କ'ଣ ନା ବିକ୍ରି ମୂଲ୍ୟ ବା କିଣା ମୂଲ୍ୟ ବି ତାକୁ କହିପାରିବା। ତାହେଲେ ଲିଖିତ ମୂଲ୍ୟ ଥିଲା 50 ଟଙ୍କା, ଆଉ ଆମର 45 ଟଙ୍କା ହେଲା କ'ଣ ନା ବିକ୍ରି ମୂଲ୍ୟ, ବା ଆମେ କିଣିଲେ ତା ପାଇଁ ସେଇଟା ବିକ୍ରି। ତ ବିକ୍ରି ମୂଲ୍ୟ ହେଲା କ'ଣ ନା 45 ଟଙ୍କା। ତାହେଲେ ଡିସକାଉଣ୍ଟ କ'ଣ ନା, ଡିସକାଉଣ୍ଟର ବା ରିହାତିର ସୂତ୍ର କ'ଣ, ଏଇଟା ଆମେ ଜାଣିବା। ତ ରିହାତି କେମିତି ବାହାରିବ? ଗୋଟେ ଜିନିଷର ରିହାତି କେମିତି ବାହାରିବ ନା, ଲିଖିତ ମୂଲ୍ୟରୁ ଆମେ ଯଦି ବିକ୍ରି ମୂଲ୍ୟ ଫେଡ଼ିଦେବା, ବିକ୍ରି ମୂଲ୍ୟ ଫେଡ଼ିଦେବା, ତାହେଲେ କେତେ ହେବ ନା ଆମର ରିହାତି ବାହାରି ପଡ଼ିବ। ତାହେଲେ ଲିଖିତ ମୂଲ୍ୟ କେତେ? 50। ବିକ୍ରି ମୂଲ୍ୟ 45, କେତେ ହେଲା ନା 5 ହେଲା। ତାହେଲେ ଆମର ଏଇଟା ହେଲା ରିହାତି। ଏଇଟା କ'ଣ ହେଲା ନା ରିହାତି। ତା ଆମକୁ ଦୋକାନୀ କ'ଣ ଦେଲା? ଦୋକାନୀ ଆମକୁ ରିହାତି ଦେବ। ଦୋକାନୀ ଆମକୁ 5 ଟଙ୍କା ରିହାତି ଦେଲା। କିନ୍ତୁ ଏଇଠି ସରିନି, ରିହାତି ତ ଆମେ ଜାଣିଗଲେ, କିନ୍ତୁ ଆଉ ଗୋଟେ ଜିନିଷ ଅଛି କ'ଣ ନା ଶତକଡ଼ା ରିହାତି। ଯଦି ଆମକୁ ସେ 5 ଟଙ୍କା ରିହାତି ଦେଲା, ତାହେଲେ ଆମକୁ ସେ କେତେ ଶତକଡ଼ା ରିହାତି ଦେଲା ସେଇ ଜିନିଷ ଉପରେ, ସେଇଟା ବି ଜାଣିବା ଜରୁରୀ। ତ ଶତକଡ଼ା ରିହାତିର ବି ଗୋଟେ ସୂତ୍ର ରହିଛି, ସେଇଟା କ'ଣ ନା ଶତକଡ଼ା ରିହାତିର ସୂତ୍ର ସମାନ, ଶତକଡ଼ା ରିହାତି ସମାନ କ'ଣ ନା ରିହାତି ବାଇ କିଣା ମୂଲ୍ୟ ବା ବିକ୍ରି ମୂଲ୍ୟ ଗୁଣନ 100। ତାହେଲେ ଆମର ରିହାତି କେତେ ଦେଇଥିଲା ନା 5 ଟଙ୍କା ଦେଇଥିଲା। 5 ବାଇ ବିକ୍ରି ମୂଲ୍ୟ କେତେ ନା 45 ଗୁଣନ 100। ତାହେଲେ ଆମେ ଯଦି ଏଇଠି 100କୁ 5ରେ କାଟିଦେବା, କେତେ ହେଲା? 20। ଆକୁ କାଟିଦେବା, 9 ହେଇଗଲା। ତାହେଲେ ଆମେ ଯଦି ବର୍ତ୍ତମାନ ଏଇଟା କିଏ କାହା ଦ୍ୱାରା ଆଉ କଟିବେନି, ଆମେ କ'ଣ କରିବା ନା 20କୁ 5ରେ ଗୁଣିକି ଆମେ 9ରେ ହରିଦେବା। ତାହେଲେ 20କୁ 5ରେ ଗୁଣିଲେ ହେଲା କେତେ ନା 100। 100କୁ 9ରେ ହରିବା ଯଦି, 9 କେ 9, 1 ଓହ୍ଲେଇଲା, ପୁଣି 9 କେ 9, ପୁଣି 1 ଓହ୍ଲେଇଲା। ତ ଏମିତି ଚାଲିବ। 11.11 ଧର, 11.12 ଧର ଶତକଡ଼ା କରିଦେବେ। ଆପ୍ରୋକ୍ସିମେଟଲି ଆମେ ଏତିକି ନେଇଗଲେ। ତାହେଲେ ଏଇଟା ହେଲା ଆମର କ'ଣ ନା ଶତକଡ଼ା ରିହାତି। ସେ ଦୋକାନୀ ଆମକୁ କେତେ ରିହାତି ଦେଲା ନା 11.12 ଶତକଡ଼ା ରିହାତି ଆମକୁ ଦୋକାନୀ ଦେଲା। ତ ଏଇଟା ଥିଲା ରିହାତିର ପୁରା କନସେପ୍ଟ। ଆଗକୁ ମଧ୍ୟ ଅନେକ ଜିନିଷ ରହିଛି ରିହାତି ବିଷୟରେ, କିନ୍ତୁ ମୋର କହିବା କଥା ଯେ ବେସିକ୍ କନସେପ୍ଟ ରିହାତିର କ'ଣ? ଗୋଟେ ଦୋକାନୀ ଯେତେବେଳେ ଆମକୁ କୌଣସି ଜିନିଷ ଦିଏ, ସେତେବେଳେ ସେ ଯେଉଁ ମାର୍ଜିନଟାକୁ କମ୍ କରିକି ଦିଏ, ସେଇଟାକୁ ଆମେ ରିହାତି କହୁ। ଆମ ପାଇଁ ସେଇଟା ରିହାତି। ରିହାତିକୁ ଆମେ ଏମିତି ବି ବୁଝିପାରିବା, କୁହାଯାଏ ଯେ ଓହୋ, ଆଜି କି ଗରମ ହେଉଛି, ଆଜି ଟିକେ ରିହାତି ମିଳିଲା। ରିହାତି ମାନେ କ'ଣ? ଟିକେ ମାନେ ଛାଡ଼ କରାଯାଏ ବା କୌଣସି ଜିନିଷର ମାନେ ଗୋଟେ ଜିନିଷର ଅଧିକ ମୂଲ୍ୟଟାକୁ ଯେତେବେଳେ କମେଇ କମେଇ କରାଯାଏ ବା କମେଇ ଦିଆଯାଏ, ତାକୁ ରିହାତି ବୋଲି କୁହାଯାଏ। ରିହାତି ଗୋଟା ଆମେ ଅଲଗା ଶବ୍ଦରେ ବି ତାକୁ ବ୍ୟବହାର କରୁ। ତାହେଲେ ରିହାତି କ'ଣ ନା ଦୋକାନୀ ଆମକୁ କିଛି ଜିନିଷ ଦେଲା। କ'ଣ ଦେଲା? ଦୋକାନୀ ଆମ ପାଇଁ କିଛି ଜିନିଷ କମେଇଲା ବା ପ୍ରାଇସ୍ କମେଇଲା ବା ଆମ ପାଇଁ କିଛି କଲା, କ'ଣ ଭଲ କାମ କଲା, ବା 50 ଟଙ୍କା ଅଛି, ଆମକୁ ସେଇଟା ଅଧିକ ଲାଗିଲା। ରିହାତି ଆମକୁ କ'ଣ ନା ଦୋକାନୀ ଆମ ପାଇଁ କମେଇଲା ସେଇଟା। ତ ଦୋକାନୀ ଆମକୁ ସେଇଟା ରିହାତି ଦେଲା ମାନେ କ'ଣ? ସେ 5 ଟଙ୍କା ସେ ଛାଡ଼ କରିଦେଲା ତା ତରଫରୁ। ତ ଛାଡ଼ ମଧ୍ୟ କହିଲେ ବି ଚଳିବ, ଛାଡ଼କୁ ମଧ୍ୟ ରିହାତି କୁହାଯାଏ। ତ ରିହାତିର କନସେପ୍ଟ ହେଉଛି ଏଇଆ। ଆମେ କନଫ୍ୟୁଜ୍ ହେବାର ନାହିଁ କୌଣସି ଜିନିଷରେ, କାରଣ ରିହାତି କ'ଣ ନା ରିହାତି ହେଉଛି ଯେତେବେଳେ ଦୋକାନୀ ଆମକୁ ଦିଏ, ସେଇଟା ହେଉଛି ରିହାତି। ଆମେ ରିହାତି ପାଉ। ଦୋକାନୀ ସବୁବେଳେ ବା ଗ୍ରାହକକୁ କିଏ ଦିଏ? ଦୋକାନୀ ଗ୍ରାହକକୁ ଦିଏ ରିହାତି, ଡିସକାଉଣ୍ଟ ଦେଇଥାଏ। ତ ଏଇଟା ଥିଲା ଡିସକାଉଣ୍ଟ। ଆଉ ଶତକଡ଼ା ଡିସକାଉଣ୍ଟ ବା ଶତକଡ଼ା ରିହାତିର ସୂତ୍ର କ'ଣ ନା ଏଇଠି ବାହାରିଲା ରିହାତିକୁ ଯଦି ଆମେ ରିହାତି ବିଭକ୍ତ ବିକ୍ରି ମୂଲ୍ୟ ଗୁଣନ 100 କରିଦେବା, ତାହେଲେ ଆମର ଶତକଡ଼ା ରିହାତି ବାହାରିଯିବ। ତ ଏଇଟା ହେଉଛି ବେସିକ୍ କନସେପ୍ଟ। ମୁଁ ଗଣିତ ବହିରେ ଯେଉଁ ଅଛି ସପ୍ତ ଶ୍ରେଣୀ, ସେଗୁଡ଼ା କରିବିନି। ମୋର କେବଳ କନସେପ୍ଟ ପଢ଼େଇବା କାମ। ତ ମୁଁ କନସେପ୍ଟ ପଢ଼େଇବି। କୋଶ୍ଚିନ୍ ଆନ୍ସର୍ କରିଦେଲେ ଚଳିଥାନ୍ତା, କିନ୍ତୁ ନାଇଁ, କନସେପ୍ଟ ମୁଁ କୋଶ୍ଚିନ୍ ଆନ୍ସର୍ ମୁଁ ପିଲାମାନଙ୍କ ଉପରେ ଛାଡ଼ି ଦେଉଛି, କାରଣ ପିଲାମାନେ କରିବା ଉଚିତ ଯାହା, କାହିଁକିନା ବହୁତ ହି ସହଜ ଏ ଜିନିଷ। କେବଳ ମୁଁ କନସେପ୍ଟଟା କରିବା ପାଇଁ ଜରୁରୀ ଭାବିଲି। ତ ଆଜିର କ୍ଲାସ୍ଟି ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।